ନଥିଲୁ ଭିଡ଼ିଓରେ, ମୁଁ ଆପଣଙ୍କୁ କହିଥିଲି ବୋଉକୁ ଟିକେ ଜଣେଇମି। ବୋଉ କେତେ ଖୁସି ସେ ଜିନିଷଟା ଟିକେ।
ବହୁତ ଖୁସି। ଆଉ ଭିଡ଼ିଓ ତ ସମସ୍ତେ ଜାଣିବେ, ଆଉ ମୁଁ କହିବି କଣ?
ଜୟ ଜଗନ୍ନାଥ ସାନ ଭିଡ଼ିଓ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଦେଖୁଛନ୍ତି ସମସ୍ତେ ଭଲରେ ଥିବେ, ମୁଁ ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଘରୁ ବାହାରିଗଲି ସ୍କୁଟି ଧରିକି, ଆମେ ଯାଉଛୁ ଟିକେ ନଦୀ ଦେଖିବା ପାଇଁ। ନଦୀ ବଢ଼ି ପୁରା ଜୋରରେ ନଦୀ ବଢ଼ି। ଆମ ଗାଁର ପାଣି ଗୁଡ଼ା ଦେଖନ୍ତୁ କେତେ ପୁରା ଫୁଲ। କାରଣ ବର୍ଷା ପୁରା ଲଗାତାର ଗୋଟେ ସପ୍ତାହ ହେଲା ହେଉଛି ହେଲା। ବୈତରଣୀ ନଦୀ ଭୟଙ୍କର ବଢ଼ିଛି। ଦଶରଥପୁର, ଆଖୁଆପଦା, ଏପଟେ ଆମର ରଣପୁର ଦେଇକି ସେପଟେ ନଦୀ ପୁରା ଚାରିଆଡ଼େ ପୁରା ପାଣି ଫୁଲ ଫୁଲ, ବନ୍ଧ ଫନ୍ଧ ଭାଙ୍ଗିଲାଣି। ଆଉ ଏପଟେ ଦେଖନ୍ତୁ କେମିତି ଧଳା ଧଳା ଦେଖାଯାଉଥିବ, ପୁରା ହ୍ୱାଇଟ୍ ହ୍ୱାଇଟ୍, ମାନେ ପାଣି ସବୁ ବିଲରେ ବି ଫୁଲ। ଯିଏ ସବୁ ଯାହା ତଳା ଫଳା ପକେଇଥିଲେ ସିଏ ବି ନଷ୍ଟ ଗୋଟେ ପ୍ରକାର, ବୁଝିଲେ ନା ନାହିଁ? ଆଉ ଏବେ ଆମେ ଯିବୁ, ମୋ ସାଙ୍ଗଟା ଆସୁଛି ଛକକୁ, ଯାଇକି ଟିକେ ନଦୀ ଦେଖିକି ଆସିବୁ କେଉଁଠି କେତେ ବଢ଼ିଛି କ'ଣ। ଘରେ ବସିଥିଲେ, ମୁଁ ଚାଲ ଟିକେ ବୁଲିକି ଆସିବା। ଆଉ ଚାଲ ଦେଖିବା, ଯଦି ମାଛ ଫାଛ ଧରା ହଉ ତ ମାଛ ବି ଆଣିବା, ଦେଖିବା ସବୁ ଜିନିଷ ଆସିବା ଆଉ ହେଲା। ଚାଲ, ସ୍କୁଟି ନେଇକି ବାହାରିଗନି। ରାସ୍ତା ପୁରା ମୋ ସାଙ୍ଗର ଗାଁରେ ତାଙ୍କ ସ୍କୁଲ ପର୍ଯ୍ୟନ୍ତ ପାଣି ପଳେଇଲାଣି। ଆଉ ଗୋଟେ ରାତି ବର୍ଷା ହେଲା ମାନେ ଘର ପାଖକୁ ପାଣି ଆସିବ। ଗାଡ଼ି ଯିବନି ନା, ଗାଡ଼ି ଯିବ। ନଦୀ ପାଣି କଣ ଏଇଟା ଗାଁ ଭିତରେ ପଶିକି ପଳେଇ ଯାଉଛି ନା?
ଚାଲ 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 ଚାଲ।
ଭାଇ, ମୋ ଜୋତା ଓଦା ହେଇଯିବ। ଏ ହେ ଚନ୍ଦନ ବେ।
କାଇକା ଜୋତା ଲାୟା?
ଯିବାଟା ଭୁଲ ହବ।
ନା, କୁଛ नहीं होगा, चल।
ତମେ ଗଲ, ତମେ ଆଗେ ଯାଅ। ତମେ ଏ ଛୁଆଟା, ତମେ ଆଗେ ଯାଅ, ଏ ରାସ୍ତାରେ ମୁଁ ବୁଡ଼ିଗନି ପୁଣି ହଇରାଣ। ଏ ଭାଇ।
ନିମା ତାର ବୁଲେଟ ବା।
ନିମା ଭାଇ ଜିନ୍ଦାବାଦ, ହରି ଓମ୍। ଭାଇ, ଆଇଲା ବେଳକୁ ମୋ ସ୍କୁଟି ବୁଡ଼ିଯିବ।
ଏ ପାଣି କମିଲାଣି ବେ।
ଏଁ?
ପାଣି କମିଲାଣି।
ଏ ନା ବେଟା, ବହୁତ ପାଣି ବି।
ଏଇ ସେ ଦିଟାଙ୍କୁ ଦେଖ, ସେ ଦିଟାଙ୍କୁ ଦେଖ।
ନା ବେଟି, ଯିବନି ବେ। ଭାଇ, ଯିବ ନା ଯିବ ନାହିଁ?
ପଳେଇବ, ଚାଲ। ସେ ଦେଖ ଏତେ ସ୍ପିଡ। ଓ ମଜା ଆ ରହା ହେ।
ବନା ଆସିବ ନା?
ସବୁ ଆସିବ, ଚାଲ।
ଭାଇ, ଟିକେ ସାଇଡ ଦେଇଦେ ରେ।
ବାଳିଆ ଆୟା।
ମାଛ ଆସୁନା ଧନ ମତେ।
नहीं नहीं, आसेगा तू, नहीं चल। ଆମ କୁଆଡ଼େ?
ଏଇ ବା ବୁଲିବାକୁ ତମ ଏରିଆ। ଭାଇ, ମୁଣ୍ଡ ଖରାପ ହେଇଯିବା। ଏ ସ୍କୁଟି ଗାଡ଼ିଟା ନା, ବାଇକ୍ ଫାଇକ୍ ହେଇଥିଲେ ଅଲଗା କଥା, ବୁଲେଟ ଫୁଲେଟ ହେଇଥିଲେ ହଲିବନି ନା କି?
ନେଇକି ଆସିଲେ।
ବୁଲେଟ ଶ୍ୱଶୁର ଘରେ। ଆଉ ଇଏ ଭାଇ ବୁଡ଼ି ଯାଇଥାନ୍ତା ଅଳ୍ପ କେତେ। ପାଣି ପୁରା ବଢିଲାଣି, ମାନେ ଦିଦି ଏତିକିରେ। ଏନେ ଯିବା କୁଆଡ଼େ? ହଁ ଭାଇ, ସେ ଯାହା କରିଛି ଆଉ ଯାଇଥାନ୍ତା ଏଇନେ ସ୍କୁଟି ବୁଡ଼ି ଯାଉଥିବ ଅଧା ପୁରା।
ଚକା ଦେଖା ହଉନି।
ଆବେ ବର୍ଷା ହେଲେ ତ ଭାସିଯିବା ଆମେ।
ଆମେ ନ
ଆଉ ଚାଲ ନେକ୍ସଟ ଆଣା ଶୁଣି ଶୁଣି, ତମେ ଯୋଉଟା ପକେଇଥିଲ ଚନ୍ଦ୍ର ରଞ୍ଜନ ଭାଇ, ପୁରା ଭିତରକୁ ବୋଧେ ନାଇଁ କି? ପାଣି ଅଳ୍ପ ହେଇଥିଲା।
ପେଜୁଆ ମତେ ପଠେଇଥିଲା, ହଁ, ଭିତରକୁ।
ଏବେ ପୁରା ଦେଖନ୍ତୁ ପାଣି ପୁରା କୋଉଠି, ମାନେ ଏଇଟା ଏଣ୍ଟ୍ରି ଗେଟ୍ଟା ସାଣା ଶୁଣିଲ। ଆଉ ସେ ଆଗରେ ମନ୍ଦିର ଅଛି ମାଙ୍କର, ପୁରା ବୁଡ଼ିଗଲାଣି ସବୁ ନା? ତାହେଲେ ଏଇ ଲାଇନରେ ହିଁ ପୁରା ବୁଡ଼ିଥିବ ଆଉ।
ହଁ, ମନ୍ଦିରଟା ଦେଖୁন, ଦେଖାଯାଉଛି ନା?
ମନ୍ଦିର ଏଇ ତଳକୁ ଗଲେ ଦେଖାହବ। ଚାଲ ଯିବା ତଳକୁ ଟିକେ।
ମନ୍ଦିର ଦେଖାଯିବନି।
ଚାଲ। ଦେଖନ୍ତୁ ପାଣି କୋଉ ଲେବୁଲ ବଢ଼ିଛି। ଏଇଠି ଷ୍ଟାଣ୍ଡ ଫାଣ୍ଡ ହୁଏ, ଏଠି ଯାତ୍ରା ମାନେ ପାର୍ଟି ପଡ଼େ ନା କି? ଏଇଟା ସବୁ ବୁଡ଼ି ଯାଇଛି। ଏପଟେ ବି ଷ୍ଟାଣ୍ଡ ହୁଏ। ଆଉ ସେ ଆଗରେ ମନ୍ଦିର ଦେଖା ବି ହଉନି, ମନ୍ଦିର ମାନେ ଭିତରକୁ ରହିଲାଣି, ଗଛ ଗୁଡ଼ା ଅଛି ବୋଲି, ବଟ୍ ସବୁ ବୁଡ଼ି ଯାଇଛି। କେତେ ହାଇଟ୍ରେ ତାହେଲେ ଥିବ କୁହନି ପାଣି ଗୁଡ଼ାକ ନଦୀ ହିସାବରେ?
70 ଫୁଟ ହାଇଟ୍।
ହେଁ, ଏତେ ଫୁଟ ହିସାବରେ ଯାଉଛି ନା ବେ ଭାଇ? ଚାଲ ଏ ଯିବା ଏଇନା କୋଉଠି, ମଥୁରାପୁର ନା ଗୋପାଳପୁର? ମଥୁରାପୁର ଗଲାବେଳେ ଟାଇମ୍ ଲାଗିବ ବେ।
କଣ କରିବୁ ତୁ?
ହାଁ, ଚାଲ ମୁକୁନ୍ଦପୁର, ମଥୁରାପୁର ବୁଲିକି ଆସିବା। ଆଉ ଯାଉଛୁ ଆମେ ଏଇନେ ହେଉଛି କୁଆଡ଼େ, ବରପାଟଣା। ବରପାଟଣା ଚାଲିଲୁ। ବାଟରେ ଦେଖନ୍ତୁ, ମାନେ ନଦୀ ପୁରା ଫୁଲ ଫୁଲ, ରାସ୍ତା ଫୁଲ, ଖାଲି ରାସ୍ତାଟା ଦେଖାଯାଉଛି, ଆଉ ସବୁ ଫୁଲ। ଦେଖନ୍ତୁ ନଦୀ ହେଲା। ଚାଲ, ତା ଭିତରେ ରାସ୍ତା ଦେଇକି ଯାଉଛୁ ଆଉ। ଏଇଟା କୋଉ ରାସ୍ତାରେ ଆମେ ବାହାରିଲେ କିରେ?
ନା, ନାହିଁ।
ନାହିଁ କଣ, ଚାରିଆଡ଼େ ଅଛି ନାହିଁ। ଏ ଭାଇ, ଏ କଣ ଚାରିଆଡ଼େ ପାଣି ପୁରା, ଏଇଟା ସବୁ
ମସ୍ତ ଦେଖାଯାଉଛି ନା?
ଖାଲି ଲାଗୁଛି କୋଉ କେରଳ ଫେରଳ ପଳେଇ ଆଇଲି। ଚାରିକଡ଼ ପାଣି, ରାସ୍ତା ମଝିରେ ଖାଲି ରାସ୍ତାଟା ଦେଖାଯାଉଛି। ଦେଖୁନ, ପାଣି ପୁରା ଫୁଲ, ମଝିରେ ଖାଲି ରାସ୍ତା। କିନ୍ତୁ ମାଛ କୋଉଠି କାହିଁ ଧରୁନାହାନ୍ତି ଚନ୍ଦନ?
ଆଁ?
ମାଛ।
ମାଛ।
ଆଗ ଧରା ହଉଛି ନା।
ଆଗ ଗୋଟେ ବରପଡ଼ ନା।
ବରପାଟ ନା ମଥୁରାପୁରରେ।
ଦେଖନ୍ତୁ ପାଣି ଏଠି ଯିବନି ଚନ୍ଦନ, ଦେଖେ।
ଯିବ।
ନା, ଦେଖୁନୁ ଏଠି କୁଆଡେ ଯିବ।
जाएगा।
ନା ମ, ଏଠି କୁଆଡେ ଯିବ, ପାଗଳ ନା କଣ?
ପାଣି କାଇଁ?
ଏଟା ଗାଡି, ସ୍କୁଟି ଗାଡି ଶଳା ବୁଡିଯିବ।
କିଛି नहीं होगा।
ହେଁ?
କିଛି ହବନି, ଚାଲ। ଏଇଟା ଖାଲି ପାଣି ସଇଲା ଏଇ ଘୁଷୁରି ପର୍ଯ୍ୟନ୍ତ ସେପଟେ।
ଆଚ୍ଛା, ଘୁଷୁରି ହେଇଥିଲେ ଆମେ ପଳେଇଥାନ୍ତେ ପହଁରିକି।
ବୈତରଣୀ ଦେଇକି ଯିବାନି, ଇଚ୍ଛାପୁର ଦେଇକି ଆସିବା ସେପଟେ ହେଇ ଏଇଠି ବାହାରିବା।
ଏଇ ରାସ୍ତାଟା କୋଉଠି ବାହାରିଛି?
ଏଇ ପା ଏଇଠି ଆଗରେ ବାହାରିବ ଇଚ୍ଛାପୁର ଯୋଉ ରାସ୍ତାଟା କନେକ୍ଟ ହେଇଛି।
ନା, ପଛିକି ପଳେଇବା। ଚା ସଫିସିଏଣ୍ଟ ଅଛି, ଆମେ ପଳେଇବା, ଚାଲ।
ଟିକେ ଦେଖିବ।
ବୁଝିଲା ନା? ଦେଖୁଛୁ ନା, ଏଠି କୋଉ ରିସ୍କରେ ଯିବୁ କହୁନୁ? ଗାଡ଼ିଟା ଷ୍ଟାର୍ଟ ବନ୍ଦ ହେଇଗଲା।
ନା, ଆମେ ସେପଟେ।
ହଁ ନା, ଆଡ଼େ ହବୁ ନା ସାଡ଼େ ହବୁ? ଏଠି ମାଛ କେମିତି ଆ ଭିତରେ? ଏଇଟା ଏକ ନଦୀ ଏଇପଟୁ ଯାଉଛି ନାଇଁ? ଏପଟେ ବି ବୁଡ଼ିଲାଣି ରାସ୍ତା।
क्रॉस करके जा रहा है।
ଏଟା ଆଇଛନ୍ତି ଦିଟା ବୋଧେ ଲାଗୁଛି କାହିଁ। ମାଛ ଯାହା ରାତିରେ ମାଛ ପଡୁଥିଲା, ଏବେ ଆଉ ନାହାନ୍ତି ନା, ଫାଙ୍କା ପୁରା।
ଖରା ହେଲାଣି, ମାଛ ଖସିବେନି।
ହୁଁ।
ଏଇଟା ବୁଡ଼ିଥିଲେ ସବୁ ଯାଇଥାନ୍ତା ସେଇରା ଏଇଆଡ଼େ।
ଚାଲ ଦେଖିବା, ଯିବା ହବ। ମାଛ ଆଜି ଆମେ ନେଇପାରିବାନି ଯାହା ଲାଗୁଛି। ହଁ, ମଥୁରାପୁର ବିଚ୍ ପାଖରେ ଆସିକି ପହଞ୍ଚିଲୁ।
दिखाई नहीं।
ମାନେ ଆମେ ଆସିଥିଲେ ଏଇପଟେ ଆସିଥାନ୍ତୁ।
ଚାଲ, ମାଛ ଧରୁଛନ୍ତି।
କୋଉଠି?
ଖାଇବା ହେଇଠି।
ଆ ଉପର ଆଡେ ପଳେଇ ଆସିବା ଟିକେ। ମାନେ ଏଇପଟ ସର୍ଟକଟ ବାଟଟା ବନ୍ଦ ବନ୍ଦେ।
ତୋର ତ ପାଣି ଆସ ଦେଖା ହଉନି, କାହିଁ ଦେଖୁଛୁ ସେ କ୍ୟାମେରା?
ଏ ପାଣି ପୁରା ବୁଡ଼ି ଯାଇଛି ତଳ ବାଟ ପାଣି। ଆଉ ସିଏ ତାଙ୍କର ଦିଟା ମାଛ ପଡୁଥିବ ନା।
ଜାଲ ଟାଣି।
ଏ ହେଲା ବାଦ ମଥୁରାପୁର ବ୍ରିଜ।
ନଜାରାଟା ଦେଖିବା ପାଇଁ ଆସିଥିଲି।
କୋଉଟା?
ଏଇ ନଜାରାଟା।
ଏଇଟା ନା? ହଁ, ଦେଖନ୍ତୁ ପାଣି କୋଉ ଲେବୁଲର ଫୁଲ ହେଇକି ଅଛି। ହେଲା, ବନ୍ଧ ବନ୍ଧେ ଆମେ ଯାଉଛୁ, ମାନେ ପାର ହେଲେ ସେପଟେ ଜମ୍ଭରା ନା କି? ଜମ୍ଭରା ଆଗିରା ସେପଟେ। ଆଉ ରାସ୍ତା ଦେଖ, ଖାଲି ଟିକେ ମାଛ ଚକରରେ ପଳେଇ ଯାଇଛୁ ଏତେ ବାଟ, କିନ୍ତୁ ପାଣି କୋଉ ଭଳିଆ ଯାଉଛି ପୁରା ବୁଡ଼ିକି ଭାଇ।
ମାଛ।
ମାନେ ବନ୍ଧ ଉପରକୁ ବି ମୋ ମତରେ ଆସିବା କଥା ନୁହଁ, ରିସ୍କ ଅଛି। ପାଣି କୋଉ ଭଳିଆ ମାଡ଼ ହଉଛି ନା ନାଇଁ
ମୁଣ୍ଡ
ଭାଇ? ମତେ ଡର ମାରୁଛି। ଏଠି ପଡ଼ିବୁ ମାନେ ଆଉ ବଞ୍ଚିବାର ନାହିଁ ନା କି? ଏ ତଳକୁ ଗଲା ବେଳକୁ ମୁଣ୍ଡ ବୁଲଉଛି, ଆଉ ଫୋନ ଖସି ପଡ଼ିବ। ହଁ, ପାଣି କୋଳା ଖେଦୁଛି ରେ ଭାଇ। ଆସି ଘରେ ପହଞ୍ଚିଲେ, ମାଛ ଫାଛ କୋଉଠି ମିଳିଲାନି। ଚିକେନ ଆଜି ବନ୍ଦ, ମାନେ ଦୋକାନ ବଜାର ବନ୍ଦ, ଲୋକ ସବୁ ନଦୀ ବଢି ଦେଖୁଛନ୍ତି।
କାଟିକି ଦେଇଦେବି।
ଆଉ ବୋଉ ତାର ପୁରା ସେଟଅପ୍ ବନେଇଥିଲା ଏଠି, ମାନେ ଚିକେନ ଟିକେ ହବ ବୋଲି।
କାଙ୍କଡ଼
ହେଲା, ଆଉ ତ କିଛି ହେଇପାରିଲାନି ଆଉ।
ଗୋଟେ କାଙ୍କଡ଼ ରାନ୍ଧିବି, ଭେଣ୍ଡି କରିବି, ଆଉ କଦଳୀ ଭଣ୍ଡା, କଦଳୀ ଭଣ୍ଡା ଦିଟା ନୂଆ ରୋଷେଇ କରିବି, ଭଲ ଲାଗିବ ଖାଇବା ପାଇଁ।
ସଇଲା ଆଉ ଆଜି ପୁରା କାଙ୍କଡ଼ ତରକାରୀ ଆଉ। କଦଳୀ ଭଣ୍ଡା ତରକାରୀ ହବ।
ହଁ, ନା ତାକୁ ଗୋଟେ ଇଏ କରିବି, କରିଦେଇ ବନେଇଦେବି ତାକୁ।
ସେଟା କେମିତି କରିବୁ? କଣ? ମୁଁ ପରା ଯାଇଥିଲି ମଥୁରାପୁର ବ୍ରିଜ ତଳକୁ ଅନେଇଲା ବେଳକୁ ମୁଣ୍ଡ ବୁଲେଇ ଦଉଛି ନଦୀ, ଏତେ ଜୋରେ ପାଣି। ଭଗବାନ କନା କନା। ଆଉ ସକାଳୁ ସକାଳୁ ଆମ ନାଲି, ଏଟା ବଡ଼, ଏଟା ସାନ। ଏ ଚୁଇଁ, ଆକୁ ପୁଣି ଘରେ ପୁରେଇଲ କି?
ନା, କଣ ଶୋଇଛି ଗୋଟେ ନା ଗୋଟେ ଶୋଇଛି,
ହଁ ବୋଲିସ୍।
ଗୋଟେ ଶୋଇଛି।
ଏ ଚାବିଟା ଆଣେ, ଚାବିଟା ଆଣେ, ମୋ ମନେ ନାହିଁ ଖୋଲିବା। ମୁଁ ତ କାଙ୍କଡ଼ ଖାଇବିନି।
କଣ ଗୋଟେ କରିବା ତ ପାଇଁ ଆଉ
ହଉ।
ଆମେ ଖାଇବୁ।
ଚଲ, ଆସିକି ପହଞ୍ଚି ଗଲୁ ଆମେ ଘରେ। ଆଜି ହବ ଅମୃତଭଣ୍ଡା ଗୋଟେ କ'ଣ କରିବ ଚିକେନ।
ଅମୃତଭଣ୍ଡା, କଦଳୀ ଭଣ୍ଡା ନା
ସରି, କଦଳୀ ଭଣ୍ଡା, ଅମୃତଭଣ୍ଡା।
ଏଇଠି ତ ସାରେ ତାକୁ ସାରିକି ତାକୁ ଘରେ।
ହୁଁ।
11ଟା ବେଳେ ଆଣୁଛି।
11ଟା ବେଳେ ମୁଁ ନଥିଲି, ମୁଁ ଯାଇକି ଜମ୍ଭରା ପାଖରେ ଥିଲି। ମଥୁରାପୁର ବ୍ରିଜ୍ ମାନେ ବୁଝିପାରୁନୁ କି? ମଥୁରାପୁର ବ୍ରିଜ୍ ମାନେ ମଥୁରାପୁର ବ୍ରିଜ୍। ଚାଲ, ପୁରା ସେଠି ସେଟଅପ୍ ଅଛି।
ତମେ କଣ ଖାଅ କୁହ?
ହଁ, କ'ଣ କହୁଛୁ କହ। କଣ୍ଟିଆ ଦିଟା ଆଣିବି ଭାବୁଥିଲି, ମୁଁ କହିଲି ଚିକେନଟା ନେଇଯିବି ରଘୁପୁରରୁ, ଆଉ ଏଇଠୁ କଣ୍ଟିଆ ସାତ ଆଠଟା ଯଦି ସେ ଚାରି କାଠିଆ ପକଉଥିଲେ ଯଦି ମିଳିଥାନ୍ତା ନେଇ ଆସିଥାନ୍ତି।
ନା ନେଇଯିବୁ ସବୁ। ନା, ବାର ତୀର୍ଥ ମାନ, ବାର ତୀର୍ଥ ମାନ।
ଆ ତ ଦେଖିଲା ବେଳକୁ ନା ମାଛ ଆଇଲେ ନା କିଛି ଆଇଲେ, କିଛି ଆଇଲେନି, ପଳେଇ ଆଣିଛୁ ପୁଣି।
ଥାଉ, ମସଲା ରଖିଦେଲେ ହବନି। ରାତିକି ବନେଇବି ପିଠା ଏବେ ଦେଇକି କରିବି।
ହୁଁ।
ଇଟିଲି କରିଦେବି ରାତି।
ପାଣି ଖରାଟା ହଉଛି ନା।
ଆଉ
ଖରା ବର୍ଷା ଏତେ ଛେଚି ଛେଚି ଗଲା, ବର୍ଷା ଛାଡ଼ିଲା, ଏଇନା ଖରା, ପାଣି ଖରା।
ଏଠି ଆମର ସ୍ପେଶାଲ କାଙ୍କଡ଼ ତରକାରୀ।
କାଙ୍କଡ଼ ତରକାରୀ ଆମର ବା।
କାଙ୍କଡ଼ ତରକାରୀ।
ଖାଇବନି ଶ୍ରାବଣ ମାସ ଆଇଁଷ।
ଖାଇବନି କ'ଣ? ଚିକେନଟା ମିଳିଲେ ସିଏ ସିନା ଖାଇବନି, ଆମେ ଖାଇଥାନ୍ତୁ। ଚିକେନଟା ମିଳିଲାନି ବୋଲି ଏଇଟା ବାଡ଼ା ହଉଛି।
ଆଉ ଏ କାଙ୍କଡ଼ ତରକାରୀ କରିଦେଇଛୁ, ଭେଣ୍ଡି ଭଜା ହେଇଛି, କଲରା ଭଜା।
ଚାଲିଛି। କ'ଣ? ଗେଣ୍ଡୁ ଭଜା?
ଭେଣ୍ଡି ଭଜା।
ଭେଣ୍ଡ ଭଜା।
ଆଉ କଲରା ଭଜା ହବ ଆଉ ଡାଲି।
ହ୍ୟାଲୋ।
ନିରାମିଷ ଆଉ।
ଜିନିଷ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଇଏ ଗୋଟେ ଆସିକି ମୋ ଗୋଡ଼ ତଳେ ଏଠି ଶୋଇଛି, ଆଉ ଇଏ ଗୋଟେ ଆସିକି ଏଠି ମୋ ପାଖରେ ଶୋଇଛି। ମୁଣ୍ଡ ପୁରା ମାନିବାକୁ ପଡ଼ିବ ଦିଟା ଯାକ। ଆଜି ବର୍ଷା ପାଗଟା ହେଇଥିଲା, ଦେଖିଲା ଖରା ପାଗଟା କରିଦେଲା ଯେ ଚୁଲିରେ ଏଠି ପୁରା ଗରମ ଲାଗୁଛି, ଝାଳ ବାହାରିବ ଜିନିଷ। ନା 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 ନା, ହେଲାନି। ଶାଗ ଗୁଡ଼ାକ ଆମର ହେଇଥାନ୍ତା।
ଯୋଉଦିନ ପକେଇଲି ସେଇଦିନ ନାଗେ ନାଗେ ବର୍ଷା ହେଲା।
ତାପରେ ତ ଚାଲିଛି, 8 ଦିନ ହେଲାଣି ଆଉ।
ଆଉ ହବ କେମିତି? ଏଠି 8 ଦିନ ହେଲା ବର୍ଷା ଚାଲିଛି, ଆଉ ହବ କେମିତି ଆଉ?
ଏବେ କଦଳୀ ଗଛରେ ତ ଭଣ୍ଡାଟା କାଟିଦେଲ, କଦଳୀଟା ବଢିବ।
ହେଟା ଭଣ୍ଡାଟା ଯାଉଛି ବନେଇଦେବି, ଗୋଟେ ଭଲ ଜିନିଷ ଖାଇବା।
କ'ଣ?
କରିଦେବି ଆଉ।
ପାଇଲା ତରକାରୀ, ଡାଲି, କଲରା ଆଳୁ ଭଜା, ଆଉ ଏଠି ବୋଉର
ଭେଣ୍ଡି ଭଜା ନାଇଁ?
ଭାତଟା ଆଜି ନରମ ହେଇଯାଇଛି।
ହୁଁ।
ଆମ୍ବ ସରା। ଖା ବୋଉ, ଖାଇ ଟିକେ କହ କେମିତି କ'ଣ ଲାଗୁଛି, क्या लग रहा?
ମୁଁ ନିଜେ କରିଛି, ମତେ ଆଚ୍ଛା ଲାଗେ।
ଖଣ୍ଡେ ଫାଳେ କାଙ୍କଡ଼ ଏକାଥରକେ କାଟିକି ପକେଇକି
ଖା।
କାଙ୍କଡ଼ ତରକାରୀ ଭାରି ପ୍ରିୟ।
ଖା କାଙ୍କଡ଼, ଗୋଟେ କାଙ୍କଡ଼ ଏକାଥରେ ଖାଇ ଦେଇଥାନ୍ତା, କଞ୍ଚା ଖାଇଦେଲୁ ଲୋ।
ଖାଇ କଞ୍ଚା କେମିତି କାଙ୍କଡ଼ ଖାଇବି?
ଆଉ
ନା, କାଙ୍କଡ଼ ସେଠି ବାଡ଼ିରେ କାଙ୍କଡ଼ ହୁଏ, ଆଉ ହଉନି ନା କଣ?
ସେ କଞ୍ଚା ଖାଆନ୍ତି?
କଞ୍ଚା ଖାଇବେ, ଦେଶୀ କାଙ୍କଡ଼।
ହୁଁ, ତମେ କାଙ୍କଡ଼ ଖାଅ ନା କି? ଆଗେ ମନା କରୁଥିଲ ଖାଇବ ବୋଲି।
ମନା କରୁଥିଲି କାହିଁକି? ସେ ଦି ଜଣଙ୍କ ପାଇଁ ଚାରୋଟି କାଙ୍କଡ଼ କାଟିଲେ 16 ଖଣ୍ଡ କରି। ଆମ ଦି ଜଣଙ୍କ ପାଇଁ ଆଇଁଷ ହବ ବୋଲି ଯୋଜନାରେ ତରକାରୀ କଟା ହେଇଥିଲା।
ଓହୋ, ସେ ଜାଣିନଥିଲେ ଆଉ।
ଲଙ୍କା ଖାଇ ଦେଇଛ?
ଆଁ? ହଁ।
ଲଙ୍କା ଖାଇଦେଇ ତରକାରୀ ଚକଟା।
ଖାଉନୁ ଭାତ?
ତୋ ବୋଉ କହୁଥିଲା ଏକାଥରକେ ଅଧ କିଲୋ ଯାକ କାଙ୍କଡ଼ କାଟିଦେଇ ତରକାରୀ।
ହଁ, କରିଦେଇଥାନ୍ତା, ଭଲ ହେଇଥାନ୍ତା।
କାଙ୍କଡ଼ ପା ସବୁଠାରୁ ଭଲ ଭିଟାମିନ୍। ଏଇ ଯୋଉ ଡୁବୁରି ହାଟରେ ଦେଶୀ କାଙ୍କଡ଼ ବିକ୍ରି ହେଉଥିବ, ଏଇଟା ତ 100 ଉପରକୁ ଯାଉଛି।
ହୁଁ, କାଙ୍କଡ଼ ଖାଉଛୁ ନା କାଇଁ? ହୁଁ, ଖାଅ ଖାଅ ଖାଅ। ତୁ କାଙ୍କଡ଼ କଥା କହୁଛୁ, କାଙ୍କଡ଼ ଗୋଟେ ଥର ହାଟକୁ ଯାଇଥିଲି, ମାନେ କାଙ୍କଡ଼ କେତେ ଟଙ୍କା କହିଲା? ଦେଶୀ କାଙ୍କଡ଼ 250 ଟଙ୍କା କିଲୋ।
250, 150 ଟଙ୍କା।
ଆମର ଜଙ୍ଗଲରେ କାଙ୍କଡ଼।
କାଙ୍କଡ଼ ନହେଲେ ମାଙ୍କଡ଼ା ଫଳ।
ସେ କଣ କି ଏଡ଼ିକି ବାନା ହବ।
ଦେଶୀ କାଙ୍କଡ଼ ଏଡ଼ିକି ଏଡ଼ିକି।
ଆଉ ଏଗୁଡ଼ା ହଉଛି କଣ ହାଇବ୍ରିଡ୍ ଚାଲାଣ କାଙ୍କଡ଼।
ହଁ।
ତା ଟେଷ୍ଟ ଇଏ।
ତା ଟେଷ୍ଟ କେମିତି ତୁମର ଯେମିତି ତୁମେ ଘରେ ବିଲାତି ବାଇଗଣ ଲଗେଇବ, କୋଳି ଆଣିବ, ଯାହା ଲାଗିବ, କିନ୍ତୁ ବିଲାତି ସେଇଆ ନେଇଯିବ।
ଆଁ?
ନା ପା, ନା ପା, ମୁଁ ମନେନି, ମୁଁ ମାଗୁଛି ଟିକେ ପାଣି ବୋତଲ ଆଣି ଦିଅ।
ନା ନା, ଏ ଉଠିକି ନେଇ ଆସିବ।
ମୁଁ ଯାଉଛି ନେଇ ଆସିବି।
ନା, କିଛି
କହୁଥିଲି ଟିକେ ପାଣି ବୋଟଲଟା ଦେଇଥାନ୍ତ।
ତ ସାଙ୍ଗମାନେ, ଖିଆପିଆ ସରିଲା ପରେ ଆସିକି ଘରେ ଟିକେ ବସିଛୁ। ବୋଉ ହେରିକା, ଶୁଭ, ବୋଉ ସବୁ ବସିଛୁ। ବାପା ଏପଟେ ଟିଭି ଟିକେ ଦେଖୁଛନ୍ତି। ହେଲା ତ ଲାଷ୍ଟ ଭିଡ଼ିଓ ଯେମିତି ସବୁ ଦେଖିଲେ, ବହୁତ ସାରା କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲା, ଆଉ ସବୁ ଜିନିଷ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, କମେଣ୍ଟ ବି ପଢ଼ିବା। ଆଉ ଏ ଭିଡ଼ିଓରେ ଦେଖୁଛି ଆପଣମାନଙ୍କୁ। ଆଉ ଚାଲନ୍ତୁ, କ'ଣ?
କିଛି।
ବୋଉକୁ କହିଲୁଣି ନାତି ନାତୁଣୀ ଆସିବ ବୋଉ?
ବହୁତ ଖୁସି ଶୁଣିକି ଆଉ।
ହେଁ।
ବହୁତ ଖୁସି ଶୁଣିକି ଆଉ।
କହିନି, ମାମା ଡାଉଟ୍ କରି କରି ଟିକେ ଜାଣିଛନ୍ତି ଆଉ।
ଆଉ ମୁଁ ଜାଣିବି ନା ଡାକ୍ତର କି ଜାଣିବ ତାହେଲେ କିଏ ଯେ?
କହିନି ଏଥିପାଇଁ, ଯେହେତୁ ମେଡିକାଲ ଫେଡିକାଲ କୁଆଡେ ଯାଇନାହାନ୍ତି ନା, ସେଥିପାଇଁ ମୁଁ କିଛି କହିନି।
ମୁଁ ଫାଷ୍ଟ ଭିଡ଼ିଓରେ ବି କହିଥିଲି, ମୁଁ କହିଲି ବାପା ବୋଉଙ୍କୁ କହିବା। ବାପା ସେପଟେ ଟିଭି ଦେଖୁଛନ୍ତି ତ ମୁଁ କହିଲି ସେ ଦେଖୁଥାନ୍ତୁ ତାଙ୍କୁ।
ମୁଁ ବାପାଙ୍କୁ ଆଜି କହିଦେଇଥିଲି। କହିଦେଇଥିଲି, କହିଲେ ହଉ ଭଲ ହେଲା ଆଉ ଏଇଆ କହିଲେ।
ଏମିତି ସବୁ ଜିନିଷ ଚାଲ, ଭଲରେ ଭଲରେ ହେଇଯାଉ ସବୁ ମାନେ।
ସେଇଟା କହିଲେ ସେ ଠାକୁର ଜାଣନ୍ତି, ଯାହା ହବା କଥା ହବ ଆଉ ଏଇଆ କହିଲେ ଆଉ।
ଓହୋ, ଏମିତି ସବୁ ଜିନିଷ।
ସେମିତି ବି ଆମ ମନରେ କିଛି କଳ୍ପନା ନଥିଲା। ଆମେ ଯାହା ଯୋଉଦିନ ଯାହା ହବା କଥା ହବ।
ଆଉ ଶୁଣିକି ବି ଆମକୁ ଟିକେ ଭଲ ଲାଗିଲା, ଖୁସି ଲାଗିଲା ଆଜ୍ଞା।
ଫାଷ୍ଟ 3-4 ମାସ କେୟାରଫୁଲି ସବୁ ଜିନିଷ ମାନେ ଆଗେ ଚାଲିବା ଦରକାର।
ହଁ, ଟିକେ ଦାୟିତ୍ୱ ରିସ୍କ ନେବାକୁ ପଡ଼ିବ।
ଥଣ୍ଡା ଫଣ୍ଡା ଟିକେ ହବନି ଏସବୁ ଜିନିଷ। ତାପରେ ଆମେ ଧୀରେ ଧୀରେ ମେଡ଼ିକାଲ ଫେଡ଼ିକାଲ ଚେକଅପ୍ ସବୁ ପ୍ଲାନିଂ, ଡକ୍ଟର ସହିତ କଥା ହେଇଛି, ମୁଁ ଅଲରେଡ଼ି ଯାଇଥିଲି। ତାପରେ ଧୀରେ ଧୀରେ ଚାଲିବ ଆଉ ଏମିତି ସବୁ ଜିନିଷ। ଆଉ ଯାହାକୁ ବନ୍ଧୁବାନ୍ଧବ କହିବାର ଅଛି, ତାଙ୍କୁ ଟିକେ ଲେଟ୍ରେ ଜଣାଉ। ଭିଡ଼ିଓ ଦେଖି ତ ଅଲମୋଷ୍ଟ ସମସ୍ତେ ଜାଣିସାରିବେନି, ଆଉ ଫିର୍ ବି ଦେଖିବା କେତେବେଳେ କଥା ହେଲେ ଜଣାଇବା। କିନ୍ତୁ ଆଗେ 3 ମାସ ଖଣ୍ଡେ ଯାଉ ଜିନିଷଟା ଟିକେ ଭଲସେ ସବୁ ଜିନିଷ। ଆଉ ଏଇସବୁ ଜିନିଷ ଟିକେ ବୋଉକୁ ଜଣେଇନଥିଲୁ ଭିଡ଼ିଓରେ, ମୁଁ ଆପଣଙ୍କୁ କହିଥିଲି ବୋଉକୁ ଟିକେ ଜଣେଇମି। ବୋଉ କେତେ ଖୁସି ସେ ଜିନିଷଟା ଟିକେ।
ବହୁତ ଖୁସି। ଆଉ ଭିଡ଼ିଓ ତ ସମସ୍ତେ ଜାଣିବେ, ଆଉ ମୁଁ କହିବି କଣ? ଜାଣିକି ତ ମତେ ବି ସମସ୍ତେ କହିବେ ନା। ଆଉ ମୁଁ ଭିଡ଼ିଓରେ କଣ
ଏସବୁ ଜିନିଷ କାଳେ କିଏ ଭାବୁଥିବେ ଆମେ କାହାକୁ ଜଣେଇନୁ, କିଛି କରୁନୁ, ସେମିତି କିଛି ନାହିଁ। ଭିଡ଼ିଓ ପକେଇଲେ ଏକାଥରେ ସମସ୍ତେ ଜାଣିବେ। ଏସବୁ ଜିନିଷ ଆଉ।
ଜଲ୍ଦି ଆଉ ଛୋଟ ଛୁଆଟା ମୋର, ସେଇଥିପାଇଁ ମନରେ କିଛି ନଥିଲା ଗୋଟେ ଯେ ଯେତେବେଳେ ଯାହା ହବା କଥା ହବ, ସେମିତି କିଛି ନଥିଲା।
କେତେ କଥା ଗପେ ନାଚେଇକି କିଛି କହୁନି।
ହଁ, ତାପରେ ତାର ଦେହରେ ଡର ରହିଗଲାଣି।
ସିଏ ତୁ ତ ନାଚେଇକି ଗପୁ। ଏ ଶଳା, ହଉ ଚାଲ, ଏଇ ସବୁ ଜିନିଷ। ଆଉ ଚାଲ, ରାତିରେ କ'ଣ ଖିଆ ପିଆ ଟିକେ କରିବା, ତା ପାଇଁ ସବୁ ଜିନିଷ ରେଡ଼ି କରିବା ହେଲା। ଚାଲ। ଓ, କ'ଣ ରୋଷେଇ ଚାଲିଛି?
ଚଟଣି, ଇଟଲି।
ହେଇସାରିଲାଣି ସବୁ?
ହଁ।
ଓହୋ।
ହେଇସାରିଲାଣି।
ଓ ଆହା, ଇଏ କ'ଣ?
ଏଇ କରିଛି ଇଟିଲି ବା।
ଓ, ଇଟଲି ହେଇସାରିଲାଣି? ଟିକେ ଖୋଲିଲୁ ଦେଖିବା।
ଖୋଲିନି। ବନ୍ଦ କରିଦେଇ
ଆହା ହା, ପୁରା ବାମ୍ଫ ବାହାରେ। ସାଙ୍ଗମାନେ, ଟିକେ କ୍ଲୋଜ୍ ଦେଖିଦିଅନ୍ତୁ, ଇଟଲିଟା ପୁରା ସଫ୍ଟ ହେଇଥିବ ମୋତେ ଲାଗୁଛି। ଟିକେ ହାତ ମାରିଲେ ଉପରକୁ ଦେଖିବା ଟିକେ। ଖୋଲିଦେଲା ପରେ ହେଇଯିବ ଆଉ ନାଇଁ?
ଟିକେ ବାମ୍ଫଟା ପଡ଼ିଲେ ଖୋଲିଲେ ଟିକେ ଭଲ ଆସିବ।
ହୁଁ, ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୁ ଆରାମସେ କର। ତ ସେମାନେ ଇଟଲି ହେଇଛି, ଚଟଣି ହେଇଛି, ଆଉ ତା ସାଙ୍ଗରେ କାଙ୍କଡ଼ ତରକାରୀ ଅଛି ଖାଇବାର। ମୁଁ ଛୁଆ।
ହାଇ ଗାଇସ୍।
ତାପରେ ଫୋନ୍ ଗୋଟେ କ'ଣ ରବର ଆଣିଛୁ?
ଡିସପ୍ଲେ ଫାଟି ଯାଇଛି, ବାହାରି ଯାଇଛି ବାହାରେ।
ଡିସପ୍ଲେ ତୋର ପକା ହବନି।
ନ ପକାଅ, ଏମିତି ତ ମୁଁ ଦେଖୁଛି।
ମୁଁ ପକେଇବିନି ଡିସପ୍ଲେ।
ତମେ ପକାଅ, ସେମିତି କେହି
ଆରେ, ଡିସପ୍ଲେ ନ ପକାବାର ରିଜନ୍ ହେଲା ନୂଆ ଫୋନ୍ ଆସିବ।
ମିଛ କଥା।
ଆସିବ, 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 ନୂଆ ଫୋନ୍ ଆସିବ, ବ୍ୟସ୍ତ ହେଲେ ହବନି। କାଲି ମାନେ ଆମ ଘରେ ଏଇ ବାଟେ ପଶିଛି କି ଏପଟେ ପଶିଛି ଭଗବାନଙ୍କୁ ଜଣା ହେଲା। ମାନେ ସେଢ଼ିରେ ଆମେ ଏତେ ଥର ଯିବା ଆସିବା କଲୁ, ସାପ ଦେଖିଲୁନି। ଆମ ନାଲୁ କ'ଣ କରିଛି ନା, ବଡ଼ ନାଲୁଟା ଭୁକିଲା। ଯଦି ଭୁକିଲା, ମୁଁ କହିଲି କ'ଣ ପାଇଁ ଭୁକୁଛି? ଅନ୍ଧାର ହେଇଥିଲା। ମୁଁ ଆସିକି ଏଇଠୁ ଲାଇଟ୍ଟା ଦେଲି ହେଲା, ବୋର୍ଡ଼ରୁ ଦେଇକି ଆସିଲା। ପର୍ଟିକୁଲାର ଏଇ ଜାଗାରେ ବଡ଼ ଚିତି ସାପ ଗୋଟେ, ଆଉ ମାନେ ଘର ଭିତରେ ସେଢ଼ିରେ ଚିତି ସାପ। ତାକୁ ସାଙ୍ଗେ ସାଙ୍ଗେ ବାହାର କରିକି ତାକୁ ଗଡ଼ିଆକୁ ଫିଙ୍ଗାଗଲା ହେଲା। ବର୍ଷା କେତେ ଫିନାଇଲ ପକା, ଯାହା ପକା, ସାପ ଯୋଉ ବାଟରେ ହେଲା ଗଳି ଯାଉଛନ୍ତି ନାଇଁ କି? କେମିତି ପଶି ଯାଉଛନ୍ତି ଏପଟେ, ମାନିବାକୁ ପଡ଼ିବ। ଇଟଲି ଆମେ ଖାଇସାରିଲୁଣି ଗୋଟେ, ଖୋଲା ହେଇନି କିନ୍ତୁ ଖିଆ ହେଲାଣି। ମାମା ଦେଲେ। ଓ, କ'ଣ?
ତା ଘରକୁ ଗଲେ ତା ମାମା ଦବ କହିକି ସେ ଖାଇବ। ଆମର ଖାଇବା ବନ୍ଦ ହେଇଯିବ।
ଆମର ଖାଇବା ତାକୁ ଭଲ ଲାଗୁନି।
ବନ୍ଦ ହେଇଯିବ।
ତାକୁ ତ ତାଙ୍କ ଘର ଖାଇବା ଖାଇବ ଯାଇକି।
କହିଥିଲି ମୋର ଖାଆନ୍ତିନି କି? ମୋର ଏଠି ଖାଇବା ଆସିଗଲା, ଇଟଲି ଆଉ ଚଟଣି। ଖାଇକି କୁହନ୍ତୁ ଇଟଲି ଆଉ ଚଟଣି କେମିତି ହେଇଛି? ନରମ ହେଇଛି ନା ଇଟଲିଟା? ଚଟଣି କେମିତି ହେଇଛି? ଭଲ ହେଇଛି? ଖାଉନାହାନ୍ତି? ଭଲ ହେଇଛି। ଏଠି ସେଠି ବସୁଛନ୍ତି ଖାଇବା ପାଇଁ, ଆମେ ଯାଇକି ସେଠି ଖାଇବୁ। ଆଉ ଯାଉଛି, ଲାଇଟ୍ଟା ବନ୍ଦ କରିଦିଏ। ବାବାଙ୍କର ଟିଭି ଲାଗିଛି, ମୁଁ ମ୍ୟୁଟ୍ କରିଦେଇଛି ସାଉଣ୍ଡ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସିବ ବୋଲି। କରିବୁ। ଏଠି ଖାଇବାର ଅଛି ଇଟଲି, ଚଟଣି ଆଉ ତରକାରୀ।
ଆଉ ପୁଅ ଟିକେ ଦେବି?
ହୁଁ, ଆଉ ଟିକେ ଚଟଣି ଦେବ।
ଦେଖ ଟିକେ ତାଟିଆ ଦେବି ତ, ବସିଲେ ଉଠି ପାରିବି କରିବୁ।
ଚଟଣିଟା ପୁରା ବୋଉର ସ୍ପେଶାଲ, ବୁଝିଲ ନା? ବୋଉ ବନେଇବା ପୁରା ହେଭି।
ଭାବିଲି।
କେମିତି ଇଟଲି କେମିତି ହେଇଛି? ତ ଖାଇବନି ଖାଇବନି ତ ମନା କରୁଥିଲ, ସଫ୍ଟ ହେଇଛି ତ?
ନରମ ହେଇଛି।
ନା, କାଲିକି ଆହୁରି ବଢିଆ ହେଇଥାନ୍ତା।
ନରମ ହେଇଛି ଆଉ ଭଲ ବି ଲାଗୁଛି।
ଆଜି ପେଶାଟା ନା।
ସାଙ୍ଗେ ଏଇ ଯୋଉ ପେଶା ହେଇଛି 4ଟା ବେଳେ, 4ଟା ବେଳେ।
ଆଉ ଥରେ କରିବି, ଉଷୁନା ଚାଉଳ ପକେଇକି, ଅରୁଆ ଉଷୁନା ମିଶେଇକି କରିବି, ବଢିଆ। ଏତିକି ଗୋଟେ ରଖିଦେଇଥା ପୁଅ ପାଇଁ ସକାଳକୁ।
ବସ ବସ।
ନିଅ।
ଟିକେ ଖାଉ।
ସେମାନେ ଇଟଲି ଦେଖନ୍ତୁ, ଇଟଲି ହେଇଛି ମାନେ ଆଜି 4ଟା ବେଳର ନା, ଆଉ ଟିକେ କାଲି ସକାଳ ହେଲେ ଇଏ ଆହୁରି ସଫ୍ଟ ହେଇଯିବ।
ଚାମଚ ପୁଣି
ସକାଳେ ହେଲେ ବୁଝିପାରିଲେ ନା?
ଏବେ ବୁଢ଼ୀ ସେ ପୁଅ ଥାଉ, ଯାଇକି ଖାଇଦେବା।
ଖାବୁ, ଖାଇବା ଷ୍ଟାର୍ଟ। ଚଟନି ତୁ ଖାଇବୁନି?
ମୁଁ ଟିକେ ଭଲ ପାଏ ଚଟନି।
ତରକାରୀ? ତରକାରୀ ଖାଇବୁନି?
ମୁଁ ଖାଇବ?
ହଁ, ଖାଇବି।
ଖାଇବ ନା?
ଖା।
ସବୁ ଖାଇବ।
ବୋଉ ନିଜେ ବନେଇଛି, ବୋଉ ବଢ଼ିଆ ବନାଏ କିନ୍ତୁ ଚଟଣିଟା, ସତ କଥା, ଭଲ ବନାଏ ଚଟଣିଟା।
ବଢ଼ିଆ ଟେଷ୍ଟ ଲାଗୁଛି ମୋର ମଟର।
ଦହିବରାଟା ଆକ୍ଚୁଆଲି ଆମର ସତରେ ହେଇନି, ବହୁତ ଦିନ ହେଲାଣି ନା।
କଣଟେ?
ଥରେ ହେଇଥିଲା, ଥରେ ଖାଲି ହେଇଥିଲା ଆର ବର୍ଷ ରଜରେ।
ଦହିବରାଟା।
କେତେ ମୁଁ କରେ।
ନା ନା, ବହୁତ ଦିନ ହେଲାଣି ଦହିବରାଟା ହେଇନି। ସେଇ କଥା କହୁଛି।
ମଟର ତରକାରୀଟା ମୋର ଭାରି ପ୍ରିୟ, ମୁଁ ଭଲ କରେ। କରିବା ମଟର ତରକାରୀ।
ଦହିବରା ସବୁ ବାପା ତାଙ୍କର ଏଠି ଖାଉଛନ୍ତି।
ନହେଲେ ଆଳୁଦମ କରିବା, ଆଳୁଦମ ଦହିବରା।
ପୁରା ମ୍ୟୁଟ୍ କରିଦେଲେ କି ସେ ଦେଖିବେନି।
ରିମୋଟ ତାଙ୍କ ପାଖରେ ଅଛି।
ବାପା, ସାଉଣ୍ଡ ଦେଇଦିଅ, ସାଉଣ୍ଡ ଦେଇଦିଅ, ଦେଖିବନି କି?
ବନ୍ଦ ଅଛି, ସାଉଣ୍ଡ ଦେଇଦେଉନାହାନ୍ତି।
ଚଲ ଚଲ, ଖାଅ ଖାଅ ଖାଅ, ଆଉ ଲେଟ୍ କରନା।
ଟିକେ ବହୁତ ଟେଷ୍ଟ ଲାଗେ ନା।
ହୁଁ, ଖା।
ଭୋକ ଲାଗୁଥିଲା, ମୁଁ କରୁ କରୁ ଦିଟା ଖାଇଦେଲି।
ଇଟଲି ନା ପୁର ଦିଆ ଇଟଲି କରିଦେଲୁ ନା।
ଯାଉଛି ପଳେଇଗଲା।
କିଏ ଖାଉନାହାନ୍ତି।
କାନକୁ ବାଜି ଯାଉଛି।
ବାପା ଖାଲି ରାଗ ଖାଉନାହାନ୍ତି, ନହେଲେ ଆଉ ଟିକେ ରାଗ ହେଇଥିଲେ ଭଲ ଲାଗିଥାନ୍ତା ଚଟଣିଟା।
ଡରିକି ପକେଇଲି ବେଶୀ।
ଏଁ?
ଦିଟା ଲଙ୍କା ଥିଲା, ପକେଇଲି।
ହଁ।
ରାଗ ଖାଇବେନି ନା ବାବା।
ହୁଁ, ଆଉ ତ ଖାଇବେନି ରାଗ। ଆଉ ଆଜି ଇଟଲି ଚଟଣି, ଆଉ କାଲି ପୁଣି ହବ ସକାଳୁ ସକାଳୁ ପିଠା ଆଉ ନାଇଁ କି? ଚକୁଳି ଆଉ ଖାଲି ଖାଇ ଚାଲ।
ପରଦିନ ତାଳ ପିଠା କରିବା।
ପରଦିନ ତାଳ।
ହୁଁ, ତାଳ ହେଇଛି, ପୁଣି ତାଳ ପିଠା ହବ। ନା, ମୁଁ ତ ଖାଏନି।
ତମେ ତ ତାଳ ସଜ ଖାଉଛ, ତାଳ ଯୋଉ ଖୁଙ୍କଟା ହେଲା ଖାଉଛ।
ତାଳର ସ୍ମେଲଟା ମୁଁ ମାନେ ସେଇଟା ଗୋଟେ ଅବାଗିଆ ଲାଗେ ମୋତେ ଆଉ।